ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ହ୍ରାସ ପାଉଛି, କିନ୍ତୁ ଦେଶରେ କମୁନି ପେଟ୍ରୋଲ ଡିଜେଲ ଦାମ। ଫଳରେ ସାଧାରଣ ଜନତା ହେଉଛନ୍ତି ହନ୍ତସନ୍ତ। ପ୍ରଶ୍ନ ଉଠୁଛି, କାହିଁକି କମୁନି ସାଧାରଣ ତୈଳ ଦର? କିଏ ସାଜିଛି ପ୍ରତିବନ୍ଧକ? ତେଲ କମ୍ପାନୀ ନା କେନ୍ଦ୍ର ସରକାରଙ୍କ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟ? ଅଶୋଧିତ ତୈଳ ଦର କ୍ରୟ ଆଧାରରେ ଅଏଲ୍ ମାର୍କେଟିଂ କମ୍ପାନୀ ଦର ନିରୂପଣ କରିଥାଏ। ହେଲେ ଏବେ ସ୍ଥିର ରହିଛି ତେଲ ଦାମ। ଦର କମିବାର ନାଁ ନେଉନି। ଆନ୍ତର୍ଜାତୀୟ ବଜାରରେ ହ୍ରାସ ପାଉଛି ଅଶୋଧିତ ତୈଳ ଦର। ଅଶୋଧିତ ତୈଳ ଦର ହ୍ରାସ ହେତୁ ଦେଶରେ ସାଧାରଣ ତୈଳ ବିକ୍ରି ଉପରେ କାହିଁକି ନିଆଯାଉନି ସ୍ପଷ୍ଟ ନିଷ୍ପତ୍ତି? ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବାକୁ ସରକାର କରିଛନ୍ତି କି ପ୍ଲାନ୍? ଏଭଳି ଦରରେ ଯଦି କିଛିଦିନ ତୈଳ ବିକ୍ରି ହୁଏ, ତେବେ ଲାଭ ପାଇବେ ସରକାର, ଯାହାକି ଋଣଭାର କମାଇବାରେ ହେବ କି ସମ୍ଭବ? ଲୋକଙ୍କ ପକେଟ୍ କଥା ପଚାରେ କିଏ? ଅଶୋଧିତ ତୈଳ ଦର ବ୍ୟାରେଲ ପିଛା $100ରୁ କମ୍ ରହିଛି। ମାତ୍ର ଜାତୀୟ ସ୍ତରରେ ପେଟ୍ରୋଲ ଓ ଡିଜେଲ ଦାମ କମୁନି। ଫଳରେ ସାଧାରଣ ଜନତା ବୋହୁଛି ଆର୍ଥିକ ବୋଝ। କେନ୍ଦ୍ର ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ ହରଦୀପ ସିଂ ପୁରୀଙ୍କ ବକ୍ତବ୍ୟ ଲୋକଙ୍କୁ କରିଛି କନଫ୍ୟୁଜ୍। ମନ୍ତ୍ରୀ କହିଛନ୍ତି, ତୈଳ କମ୍ପାନୀର କ୍ଷତିପୂରଣ ପାଇଁ ଅଧିକ ସମୟ ଆବଶ୍ୟକ। ସେହିପରି ପେଟ୍ରୋଲ ଓ ଡିଜେଲର ମୂଲ୍ୟ ଯଦି ହ୍ରାସ ନ ହୁଏ, ତେବେ ମୁଦ୍ରାସ୍ଫୀତିରୁ ମିଳିବ ମୁକ୍ତି। ପ୍ରଶ୍ନ ଉଠୁଛି, ଦେଶର ଋଣଭାର କମାଇବାକୁ ଏଭଳି ନିଷ୍ପତ୍ତି କେତେ ଯୁକ୍ତିଯୁକ୍ତ? ଅଶୋଧିତ ତୈଳ ଦର ବଢ଼ିଲେ କ୍ଷତି ନ ସହିବା ପାଇଁ ତୈଳ କମ୍ପାନୀଗୁଡ଼ିକ ଦର ବଢ଼ାଇବେ। ଆଉ ଅଶୋଧିତ ତୈଳ ଦର କମିଲେ ପୁରୁଣା କ୍ଷତିଭରଣ ପାଇଁ ଦାମ କମ୍ କରିବେନି। ଜନତା କୁହାକୁହି ହେଲେ ବାଃ ବାରେ ସରକାର, ଏଠି ସବୁ ଚାଲତା ହେ। ହେଲେ ଭୋଗିଲା ବେଳକୁ ଖାଲି ଜନତା ଭୋଗିବା ଉଚିତ କି? ଆଇଓସିଏଲ୍ର ତଥ୍ୟ ଅନୁସାରେ ଦିଲ୍ଲୀରେ ଆଜି 1 ଲିଟର ପେଟ୍ରୋଲ ଦାମ 96 ଟଙ୍କା 72 ପଇସା ଓ ଡିଜେଲର ମୂଲ୍ୟ 89 ଟଙ୍କା 62 ପଇସା ରହିଛି। ମୁମ୍ବାଇରେ ପେଟ୍ରୋଲ 106 ଟଙ୍କା 31 ଓ ଡିଜେଲ ମୂଲ୍ୟ 94 ଟଙ୍କା 27 ପଇସା ରହିଛି। ପୋର୍ଟ ବ୍ଲେୟାରରେ ସବୁଠୁ ଶସ୍ତା ମିଳୁଛି ପେଟ୍ରୋଲ ଓ ଡିଜେଲ। ଏଠାରେ ପେଟ୍ରୋଲ ଦର 84 ଟଙ୍କା 10 ପଇସା ଓ ଡିଜେଲ ଦର 79 ଟଙ୍କା 74 ପଇସା। ଗତ ମେ ମାସରେ କେନ୍ଦ୍ର ସରକାର ପେଟ୍ରୋଲ ଓ ଡିଜେଲ ଉପରେ ଏକ୍ସାଇଜ୍ ଡ୍ୟୁଟି ହ୍ରାସ କରିଥିଲେ। ସେହିପରି ଜୁଲାଇରେ ମହାରାଷ୍ଟ୍ର ସରକାର ପେଟ୍ରୋଲ ଓ ଡିଜେଲ ଉପରେ ଭ୍ୟାଟ୍ ହ୍ରାସ କରି ରାଜ୍ୟବାସୀଙ୍କୁ ସାମାନ୍ୟ ଆଶ୍ୱସ୍ତି ଦେଇଥିଲେ। Bureau report, News 8 Odia.